କବିବର ରାଧାନାଥ ରାୟଙ୍କର ଦ୍ୱାରା ଲିଖିତ ହୋଇଥିବା ଏହି ଦରବାର କାବ୍ୟର ବଡ଼ପଣ କବିତା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଭଙ୍ଗା ଘଟ ବା ମାଠିଆରୁ ଯେଭଳି ଭାବରେ ପାଣି କ୍ରମାଗତ ଭାବରେ କ୍ଷୟ ହୋଇ ଚାଲିଥାଏ, ଜୀବନ ମଧ୍ୟ ସେଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଆମର ଆୟୁଷ ସରି ସରି ଆସୁଛି। କାଳ ବଡ଼ ଅବିଶ୍ୱାସୀ, ସେ କେତେବେଳେ ହାବୁଡ଼ିଯିବ, କେତେବେଳେ ପହଞ୍ଚିଯିବ, ସେ କଥା କେହି କହିପାରିବେ ନାହିଁ। ତେଣୁ ଏ ସମ୍ପର୍କରେ କବି କହୁଛନ୍ତି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେ କହେ ମୃତ୍ୟୁ ମୋର ନିକଟରେ ନାହିଁ, ମୋର ମରିବାର ନାହିଁ, କିନ୍ତୁ କାଳ ଅଟ୍ଟହାସ୍ୟ କରି ପଛପଟେ ହସୁଥାଏ, ତତେ ଦିନେ ମରିବାକୁ ହବ, ଆଉ ତୁ ମୃତ୍ୟୁର ଧାଡ଼ିରେ ଠିଆ ହେଇଛି। ଏଇଭଳି ଭାବରେ କାଳ ହିଁ ତାକୁ ଦେଖି ହସିଥାଏ। କବି ଏଠାରେ ଏକ ଚମତ୍କାର ବର୍ଣ୍ଣନା କରିଛନ୍ତି। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କାଳ କେବେ କହି ପୋଛିକି ଆସେନି, ସୁଖ ଦୁଃଖ ମୁଣିକି ଆସେନି, ଭଲ ମନ୍ଦ ଦେଖି ଆସେନି, ପାଚିଲା କଞ୍ଚା ଦେଖି ଆସେନି। ତାର ଯେତେବେଳେ ମାଣ ପୁରିଯାଏ, ସେତେବେଳେ ସେ ଆସି ତାକୁ ପୋଛି ନେଇଯାଏ। ଏଇ କଥାରେ ଏକ ସୁନ୍ଦର କଥା ସେ ମଧ୍ୟ କହିଛନ୍ତି। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ସେ ଅନ୍ତିମ ବେଳ ପାଖେଇ ଆସୁଛି। ମୃତ୍ୟୁ ଜୀବନର ଚରମ ସତ୍ୟ, ଅବଧାରିତ ସତ୍ୟ, ଆଉ ତାହା ହିଁ ଆସିବ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ନିତ୍ୟଗାମୀ ରଥଚକ୍ରର ଆବର୍ତ୍ତନ ଭଳି ଯେଭଳି ଭାବରେ ପୃଥିବୀର ଦିନ ରାତି ହଉଛି ଏବଂ ରଥଚକ୍ରର ଆବର୍ତ୍ତନ ଯେମିତି ଚାଲୁଛି, ଚକା ବୁଲୁଛି, ଠିକ ସେଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଆମ ଦ୍ୱାରରେ କଷାଘାତ କରୁଛି, ମୁଁ ଆସିଗଲି, ମୁଁ ଆସିଗଲି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢି। ଆୟୁ ସୂର୍ଯ୍ୟ ଯେତେବେଳେ ଗଡ଼ିଯାଏ, ଅର୍ଥାତ୍ ସୂର୍ଯ୍ୟ ପଶ୍ଚିମ ଅଭିମୁଖ ହେଲେ ଆମ ମଣିଷର ଛାଇ ବଢିଯାଏ, ଠିକ ସେଇଭଳି ଭାବରେ ମୃତ୍ୟୁ ମଧ୍ୟ ମଣିଷକୁ ଆସି କବଳିତ କରିଥାଏ। ଏଇ ଏକ ସୁନ୍ଦର ପଦ ସେ କହିଛନ୍ତି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ମାୟା ମୋହ ଏଇ ରୂପୀ ବୃକ୍ଷର ଚେର ଯେତେ ତଳକୁ ଲମ୍ବି ଲମ୍ବି ଯାଇଥିବ, ଅନ୍ତକ ବା କାଳ ବା ଯମ ତାକୁ ସେତେ ଭିଡ଼ି ଭିଡ଼ି ତାକୁ ଓଟାରି ନବ ଏବଂ ତାର ଚେରକୁ ମଧ୍ୟ ସେ ଉପାଡ଼ି ଦବ ଏବଂ ସେତେବେଳେ ଭାରି କଷ୍ଟ ହିଁ ହେବ। ତେଣୁ ସେଥିପାଇଁ ସେ କହିଲେ, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ଏହି କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ଆଗୁ ହୁସିଆର ହେବା ଦରକାର, ବେଳ ହୁସିଆର ହେବା ଦରକାର, ଜୀବନକୁ ବୁଝିବା ଦରକାର, ସମାଜକୁ ବୁଝିବା ଦରକାର ଏବଂ ମଣିଷକୁ ମଧ୍ୟ ବୁଝିବା ଦରକାର, ସଂସାରର ଧର୍ମ କର୍ମ ନୀତି ନିୟମକୁ ବୁଝିବା ଦରକାର। ଏହା ବ୍ୟଙ୍ଗୋକ୍ତି ଛଳରେ ସମଗ୍ର ମଣିଷ ସମାଜକୁ ଏକ ସୁନ୍ଦର ଚେତାବନୀ ସେ ଦେଇଛନ୍ତି। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପ ଦେଖାଅ କରମ। ଆହୁରି ମଧ୍ୟ ସେ କହିଛନ୍ତି, ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପ ଦେଖାଅ କରମ। ଆମକୁ ବେଳ ଥାଉଁ ଥାଉଁ ଧର୍ମ ସାଧନା କରିବାକୁ ହବ, ଜୀବନର ସାଧନା କରିବାକୁ ହବ, ପରୋପକାର କରିବାକୁ ହବ। ଯେଭଳି ଭାବରେ ମଧୁସୂଦନ ରାଓ କହିଥିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଠିକ ସେଇଭଳି ଭାବରେ ତାଙ୍କ ଗୁରୁ ପ୍ରତିମ କବିବର ରାଧାନାଥ ରାୟ ମଧ୍ୟ ଏକା କଥା କହିଛନ୍ତି। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏ ଜନ୍ମ ମହାମୂଲ୍ୟବାନ ଏ ଜୀବନ। ତେଣୁ ଜଗନ୍ନାଥ ଦାସ କହିଥିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ମହି ତଳେ। ତେଣୁ ଏ ଜନ୍ମ ଅନେକ ପୁଣ୍ୟ କରି ଆମେ ଜନ୍ମ ପାଇଛେ। ତେଣୁ ଏଇ ଧର୍ମ ଫଳକୁ ଆମକୁ ଚିରସ୍ଥାୟୀ କରିବାକୁ ହେବ ଏବଂ ଧର୍ମକୁ ଆହୁରି ମଜବୁତ କରିବାକୁ ହେବ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ, ପୋତ ବୋଇଲେ ଡଙ୍ଗା, ନୌକା, ବିଧି ବିଧାତା। ଧର୍ମ ରୂପକ ଡଙ୍ଗାରେ ଆମକୁ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ପଡ଼ିବ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ବାରିଧି ସମୁଦ୍ର, ଜଳଧାର। ଏହି ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଆମକୁ ଧର୍ମ ରୂପକ ଡଙ୍ଗାର ନିହାତି ଆଶ୍ରୟ ନେବାକୁ ପଡ଼ିବ। ସୁନ୍ଦର ଉପାଖ୍ୟାନ କବିଙ୍କର। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏ ସଂସାରରେ ଏକମାତ୍ର ଧର୍ମ ହିଁ ସାର। କହିବାର ଆବଶ୍ୟକତା ନାହିଁ, ବୁଝେଇବାର ବି ଆବଶ୍ୟକତା ନାହିଁ। ସମସ୍ତ ତୁଚ୍ଛ, କେବଳ ଧର୍ମ ହିଁ ସାଙ୍ଗରେ ଯାଏ। ଧର୍ମ ଆଉ କର୍ମ, ଏହାଠାରୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ଧର୍ମ ଧାରଣାକୁ ଧରି ରଖିବାକୁ ସେ ମଣିଷ ସମାଜକୁ ଆହ୍ୱାନ ଦେଇଛନ୍ତି। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ ଯା କେହି ନ ପାରଇ ନେଇ। ସିଏ ହେଉଛି ବଡ଼ପଣ, ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ, ଯାହା ଅନ୍ତଃକରଣରୁ ଆସିଥାଏ, ଯାହା ମୃତ୍ୟୁ ସମୟରେ ମଣିଷ ସହିତ ମଧ୍ୟ ଯାଇଥାଏ, ସିଏ ହେଉଛି ବାସ୍ତବିକ ବଡ଼ପଣ। ଆମକୁ ସେଇ ବଡ଼ପଣକୁ ସାଧନ କରିବାକୁ ହବ, ଧରିବାକୁ ହବ, ରଖିବାକୁ ହବ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ସିଏ ହେଉଛି ବଡ଼ପଣ, ସିଏ ହେଉଛି ମହତପଣିଆ, ଯାହାର ଜୀବନର ଶେଷ ଭାଗରେ ମଧ୍ୟ ପଦ୍ମପୁଷ୍ପ ଭଳି ତାର ବାସ୍ନାରେ ସମଗ୍ର ଜଗତ ସୁର ତା ବାସ୍ନାରେ ମାନେ ବାସ୍ନାୟିତ ହେଉଥାଏ, ତାର ସୌରଭରେ ଚହଟୁଥାଏ ସମଗ୍ର ଦିଗ। ମୃତ୍ୟୁ ପରେ ମଧ୍ୟ ସେ ଅନେକଙ୍କ ମନରେ ରହିଥାଏ, ସ୍ମୃତିରେ ସାଇତା ହେଇକି ରହିଥାଏ। ଏଇଭଳି ଭାବରେ ସେ କହିଛନ୍ତି, ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ। ସ୍ୱର୍ଗ ମର୍ତ୍ତ୍ୟ ସମୁଦାୟ ଏଇ ଦୁଇ ଲୋକରେ ଧର୍ମ ହିଁ ଏକମାତ୍ର ମଣିଷର ସାଥ ଦିଏ। ସିଏ ହେଉଛି ବଡ଼ପଣ। ଯୋଉ ସ୍ୱର୍ଗରେ ତାହା ହିଁ ଆପଣଙ୍କୁ ସହାୟକ ହବ, ମର୍ତ୍ତ୍ୟରେ ମଧ୍ୟ ତାହା ହିଁ ଆପଣଙ୍କୁ ସହାୟକ ହବ। ତେଣୁ ଏଥିପାଇଁ ସେ କହିଛନ୍ତି ଦ୍ୱିଲୋକ ସାଧନୀ, ଦୁଇ ଲୋକର ସେ ସାଧନ, ଦୁଇ ଲୋକରେ ସେ ତମର ଧର୍ମ ତମକୁ ହିଁ ସାହାଯ୍ୟ କରିପାରିବ, ସ୍ୱର୍ଗରେ ଏବଂ ମର୍ତ୍ତ୍ୟରେ ମଧ୍ୟ। ସେହି ସିନା ବଡ଼ପଣ ଯାହା ଲାଗି, ଅନ୍ତକର ବଜ୍ରଦାନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣ, ସେହି ଧର୍ମ ଧାରଣା ଯାହା ଲାଗି ଅନ୍ତକ ବୋଲେ ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯାଏ। ଯମ ତମକୁ ସ୍ୱୀକାର କରିପାରେନି, ଯମର ବଜ୍ରଦଣ୍ଡ ମଧ୍ୟ ଭାଙ୍ଗିଯାଏ ଏବଂ ସେ ତମ ନିକଟରେ ପରାସ୍ତ ହେଇଯାଏ। ତେଣୁ ଆମକୁ ସେଇ ଧର୍ମ ସାଧନ କରିବାକୁ ପଡ଼ିବ, ସେଇ ମାନବିକ ଧର୍ମରେ ଆମକୁ ଉଦ୍ବୁଦ୍ଧ ହେବାକୁ ପଡ଼ିବ, ଯେଉଁ ଧର୍ମ ସ୍ୱର୍ଗରେ ଏବଂ ମର୍ତ୍ତ୍ୟରେ ଉଭୟ କ୍ଷେତ୍ରରେ ମଣିଷର ଢାଲ ହୋଇ ମଣିଷକୁ ବଞ୍ଚେଇ ଦେଇପାରିବ ଏବଂ ମଣିଷକୁ ମହତକାଂକ୍ଷାର ଏକ ଦେବତାର ଉପରେ ସଜେଇ ଦେଇପାରିବ। ସେହି ବଡ଼ପଣ ବଳାଅ ମତିକି, କାଳ ପଶି ନ ପାରିବ ଯା କତିକି। ଆମକୁ ସେହି ବଡ଼ପଣ ସାଧନ କରିବାକୁ ହବ। କବିତାର ଛତ୍ରେ ଛତ୍ରେ ବଡ଼ପଣର ଶବ୍ଦ ଏଠି ବ୍ୟବହାର କରାଯାଇଛି। ଆମକୁ ସେହି ବଡ଼ପଣକୁ ସାଧନ କରିବାକୁ ହବ, ଯୋଉ ବଡ଼ପଣରେ କାଳ ପଶି ନ ପାରିବ ଯା କତିକି। କତିକି ବୋଲେ ପାଖକୁ। କାଳ, ମହାକାଳ, ଯମ, ରୁଦ୍ର, ଭୟଙ୍କର ଯିଏ ସମୟ, ମହାକାଳ, ସେ କାଳ କେବେ ସମୟ ପଶି ପାରିବ ନାହିଁ ପାଖକୁ। କାଳର ମଧ୍ୟ ମୃତ୍ୟୁ ହେଇଯିବ, କିନ୍ତୁ ବଡ଼ପଣର ମୃତ୍ୟୁ ହେବ ନାହିଁ। ବାସ୍ତବିକ ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ଏବେ ଏବେ ହେଳା କଲେ ଭେଳା ବୁଡ଼ିଯିବ। ତେଣୁ ହେଳା କରିବା ଉଚିତ ନୁହେଁ। ଆମକୁ ବଡ଼ପଣକୁ ପାଇବାକୁ ହେଲେ ଆମକୁ ଏବେଠୁ ସଂଗ୍ରାମ କରିବାକୁ ହେବ, ଏବେଠୁ ସାଧନା କରିବାକୁ ହେବ। କାରଣ ଏଇ ବଡ଼ପଣ ହେଉଛି ଏକ ନିଦା, ଏହା ପୋଲା ନୁହଁ, ଫମ୍ପା ନୁହଁ। ଏଇ ନିଦା ପଦାର୍ଥକୁ ଆମକୁ ହାସଲ କରିବାକୁ ହେଲେ ବଡ଼ପଣ ରୂପୀ ନିଦାକୁ ଆମକୁ ଏବେଠୁ କର୍ତ୍ତବ୍ୟରେ ମନୋନିବେଶ କରିବାକୁ ହେବ। ଆମକୁ ଏବେଠୁ ଅଧ୍ୟବସାୟ ଜାରି ରଖିବାକୁ ହେବ। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ସଂସାରର ସବୁଠୁ ତ୍ୱକ ସାର ହେଉଛି ବଡ଼ପଣ, ସବୁଠୁ ସୁନା ପରି ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି ବଡ଼ପଣ। ତେଣୁ ଆମକୁ ଲାଳସାରୁ ଆମ ଚିତ୍ତବୃତ୍ତିକୁ ହଟେଇବାକୁ ହିଁ ପଡ଼ିବ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ସମଗ୍ର ସୃଷ୍ଟିକୁ ଉଦାସୀନ ରୂପରେ ଦେଖ। ଏହା ମୋର ନୁହେଁ, ଏହା ଜଗତର, ଏହା ଭଗବାନଙ୍କର। କୌଣସି ଜିନିଷ ପ୍ରତି ଆସକ୍ତି ହୁଅ ନାହିଁ। ଏହି ପଦରେ ଯାହା ହିଁ ତାହା ହିଁ ସେ ଯଥାର୍ଥ ଭାବରେ କହିଛନ୍ତି। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ଧର୍ମ ଧାରଣାରେ ମନକୁ ଲଗେଇ ରଖ, ପ୍ରତ୍ୟେକ ବସ୍ତୁଠୁ ଦୂରେଇ ରୁହ। କାମନା, ଭୋଗ, ବିଳାସ ଏହାଠାରୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମ ଯାହା ସମୁଚିତ କର୍ମ, ଯାହା ମାନବିକ କର୍ମ, ତାକୁ ହିଁ ପୋଷଣ କର, ତାକୁ ହିଁ ଜୀବନ ସାରା ଅଧ୍ୟବସାୟ କର, ସେ ହିଁ ରାଜଧର୍ମ। ଯେଉଁ ରାଜଧର୍ମ ଦ୍ୱାରା ତମେ ମାନବରୁ ମହାମାନବରେ ପରିଣତ ହୋଇପାରିବ। ତେଣୁ ସେଇ କଥା ସେ କହିଛନ୍ତି। ଆଉ ଉଚ୍ଚରୁ ଉଚ୍ଚକୁ ତମର ଆସନ ଉଠିପାରିବ, ତମେ ଉଚ୍ଚରୁ ଆହୁରି ଉଚ୍ଚତର ହେଇପାରିବ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହେଇପାରିବ ଏବଂ ତମେ ଏକ ଶ୍ରେଷ୍ଠ ଜୀବ ଏ ସୃଷ୍ଟିରେ ପରିଗଣିତ ହେଇପାରିବ। ଏଥିପାଇଁ କବି ତାଙ୍କ ବଡ଼ପଣ କବିତାରେ ଏହା ହିଁ ମାନବିକତାର କଥା କହିଛନ୍ତି, ମାନବବାଦର କଥା କହିଛନ୍ତି, ଜୀବନର ଶ୍ରେଷ୍ଠ ଧର୍ମ ବଡ଼ପଣର ସଂଜ୍ଞା ନିରୂପଣ କରିଛନ୍ତି ଏବଂ ମଣିଷକୁ ଏକ ସମୁଚିତ ମାର୍ଗର ପଥ ନିର୍ଦ୍ଦେଶ କରିଛନ୍ତି କବିବର ରାଧାନାଥ ରାୟ। ଧନ୍ୟବାଦ।